Hello guys, welcome back to my channel. ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଭିଡ଼ିଓଟା ହେଉଛି କିଛି ଅଲଗା ପ୍ରକାର। ଆଜି ଆମେ କରିବା ପ୍ରାଙ୍କ ଭିଡ଼ିଓ। ତ ଆମର ଯେତିକି ବି ସାଙ୍ଗ ଅଛନ୍ତି, ତାଙ୍କୁ ପ୍ରାଙ୍କ କରିକି କାହାଠୁ କ'ଣ ପଇସା, କାହାଠୁ 500, କାହାଠୁ 1000, କାହାଠୁ 2000, ଏମିତି ବାପଡ଼ ଦେବା। ଆଉ ତୁ କ'ଣ ଇନଷ୍ଟାଗ୍ରାମ ରିଲର ଭଳିଆ ଏମିତି ହଉଛୁ? ଭଲସେ ନେ, ପେମେଣ୍ଟ କାଟିଦେବି। ଚାଲନ୍ତୁ, ତ ଫାର୍ଷ୍ଟ ପ୍ରାଙ୍କ ଭିଡ଼ିଓ କରିବା ଆମର ବିଟିଏସ୍, ଯାର ନାଁ ହେଉଛି ସଂସ୍କାର ତ୍ରିପାଠୀ ଫ୍ରମ୍ ସୁସୁଡ଼ା, ବିଟିଏସ୍ ଫ୍ରମ୍ ସୁସୁଡ଼ା। ଯଦି ନ ଉଠିଲା, ବେଜତି ହେଇଯିବ। ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି ସଂସ୍କାରକୁ କଲ୍। ନମ୍ବରଟା ଏଇଠି ଦେଖନ୍ତୁ, ନମ୍ବରଟା ନାହିଁ, ନାଁଟା ଦେଖନ୍ତୁ। ହ୍ୟାଲୋ।
ହଁ।
କୋଉଠି ରେ?
ଏଇ କିଟ୍ରେ।
କିଟ୍ରେ କ'ଣ କରୁଛୁ?
ଏଇ ଦେବା ସହିତ ଆସିଛି।
ଶୁଣ, ଗୋଟେ ଅସୁବିଧାଟେ ଗଲା।
କହ।
ଆବେ, ତୁ ତ ଜାଣିଛୁ ଯୋଉ ମଗଉନଥିଲି କି ଲାଇଟ୍ ଆମର।
ହଁ।
ଭାଇ, ତିନିଟା ଲାଇଟ୍ ମଗେଇଥାନ୍ତି, ଟିକେ ପଇସା ଦରକାର ଥିଲା।
କେତେ କହ?
କେତେ ତଥାପି ଯାହାହେଲେ ବି ଗୋଟେ 600 700 ଭଳିଆ ଦରକାର ଥିଲା।
600 700?
ଭାଇ, ପ୍ଲିଜ୍।
ଭାଇ, 600 700?
ଭାଇ, ତିନିଟା ଲାଇଟ୍ ମଗେଇଛି ନା, ଗୋଟେ ରେଡ୍ର, ଗୋଟେ ବ୍ଲୁର ଆଉ ଗୋଟେ ପିଙ୍କର।
କଣ କି, ଜଲ୍ଦି ତ ଯଦି ଦେଇପାରିବୁ କହିବୁ ମତେ।
ଜଲ୍ଦି ନା, ତତେ ମୁଁ ଟିକେ ଭାଇ ଦେଖ, ବୁଝୁ, ଆମ ଅସୁବିଧା ହେଇଯାଇଛି, ମୁଁ 1000 ଟଙ୍କା।
ଆବେ, ମୁଁ ଏଇନକା ସାଙ୍ଗେ ସାଙ୍ଗେ ତ ଦେଇଦେବି, ମୋର ଏମିତି କିଛି ନାହିଁ। ଓ ତ ସାଙ୍ଗେ ସାଙ୍ଗେ ଦେଇଦେବି, ଖାଲି ମୁଁ ଏଇଟା ମୋ ଖାଇବାଟି ଖାଲି ହେଇଯିବା ଦରକାର, ସେତିକି।
8 ଦିନରେ ଦେଇଦେବି।
8 ଦିନ?
ହଁ।
ହଉ ତାହେଲେ ପଠେଇ ଦଉଛି।
700 ଟଙ୍କା ଦରକାର ଥିଲା।
600 ଭାଇ, କଣ 700 କହୁଛୁ?
ଆବେ, 600 700 କ'ଣ କଥା କ'ଣ ଜାଣିଛୁ ନା? 1000 ଟଙ୍କା ରଖିଥିଲି ମଗେଇବା ପାଇଁ ଲାଇଟ୍, କିନ୍ତୁ 1000 ଟଙ୍କା ରିଙ୍ଗ ଲାଇଟ୍ ମଗେଇଦେଲି ନା।
ଓହୋ।
ତ ଭାଇ, ଯଦି ଦେଇପାରିବୁ କ'ଣ?
ହଁ, ପଠେଇ ଦଉଛି, ଆଉ କଣ?
ଏଇନୁ ଟିକେ ପଠେଇଦେଲେ ଭଲ ହୁଅନ୍ତା ମ।
ହଁ, ଏଇନେ ପଠେଇବି, ଆଉ କେତେବେଳେ ପଠେଇବି?
ହଉ, ମୁଁ ଏଇନୁ ଅର୍ଡ଼ର କରିଦେବି। ହଉ, ଜଲ୍ଦି ଭାଇ ଟିକେ ପ୍ଲିଜ୍।
ହଁ, ଦଉଛି ବେ।
ଭାଇ, ଦେଖ।
କହିଲି ଲାଇନରେ ଥା, ଦଉଛି।
ହଁ, କଟିଗଲା, ଗୋଟେ ମିନିଟ୍।
ଶଳା, ନେଟ୍ ଅନ୍ କରିକି ଦେଖେ।
ହଁ ବେ, 700 ଟଙ୍କା ଆଇଲା।
ହଁ।
ଆଚ୍ଛା, ହଉ ଭାଇ, ଶୁଣୁ, ହ୍ୟାଲୋ।
ଶୁଣୁ, କଣ?
ତତେ ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରୁଥିଲୁ ମାନେ?
ହ୍ୟାଲୋ।
ଆବେ, କି ପ୍ରାଙ୍କ, କଣ କହୁଛୁ କଣ?
ଭାଇ, ୟୁଟ୍ୟୁବ ଭିଡ଼ିଓ ପାଇଁ ପ୍ରାଙ୍କ କରୁଥିଲି।
ଭିଡିଓ ବନଉଛୁ? କଣ କହିଲି, ପିଲା ଖାଇବା ପାଇଁ ପଇସା ନାହିଁ।
ହଉ, ତତେ ପଠେଇ ଦଉଛି।
ପଠେଇବୁନି ଆଉ କଣ?
ଗୋଟେ କାମ ଖାଇଦଉଛୁ ରୁଦ୍ରାକ୍ଷ ମୁଁ ଯାଇକି।
1000 ଟଙ୍କା ଟୋଟାଲ ଅଛି, 700 ଟଙ୍କା ହେଇଥିପାଇଁ ପଠେଇଦେଲି ମୁଁ। କଣ କି?
ହଉ, ବର୍ତ୍ତମାନ ମୁଁ କଲ୍ କରିବା ପାଇଁ ଯାଉଛି ନନ୍ଦବାବୁକୁ, ଆମର ନନ୍ଦବାବୁ ବ୍ଲଗ୍ସ। ଗ୍ୟାରେଣ୍ଟି ଦଉଛି, ଇଏ ପଠେଇବନି। ଇଏ କହିବ ମୋର ମାଗିକି ଆଣିକି ଦଉଛି, ଏତିକି କହିବ। ହଉ, ମୁଁ ଦେଖୁଛି, ଏଇଭଳିଆ କହିବ ମତେ ଲାଗୁଛି। ଦେଖିବା, କଲ୍ କରିବା, ଆଉ ନହେଲେ ଉଠେଇବନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ସେ ଉତ୍ତର ଦଉନାହାନ୍ତି। ଆମର ନେକ୍ସଟ ଭିଡ଼ିଓ ହେଉଛି ଅମିତ ମିଶ୍ର, ସରି, ଅମିତ ଶାହା ଫ୍ରମ୍ କୋଲକାତା ଯାଇଛନ୍ତି। ତାଙ୍କୁ ଆମେ କଲ୍ କରିବା, ପଇସା ମାଗିବା, ଦେଖିବା କ'ଣ କହୁଛନ୍ତି। ଏଇଠି ଦେଖନ୍ତୁ, ସିଂହ ଦୁଇଟା ଉଠି ଯାଇଛି। ଏ ଫୋନ୍।
ହ୍ୟାଲୋ।
ଆବେ ଅମିତ।
ହଁ ଭାଇ।
କୋଉଠେ?
ଏଇ କହ, ବାହାରେ ଅଛି, କହ।
ଆଉ ଗୋଟେ ଅସୁବିଧାଟେ ଯାଇଛି ବେ।
କଣ?
ଅସୁବିଧାଟେ ଯାଇଛି।
କଣ ହେଇଛି?
ଆବେ, ଗୋଟେ ନୂଆ ନୂଆ ମାଡୁ ଗୋଟେ କରୁଥିଲି, ତାକୁ ବୁଲେଇବା ଚକରେ ପଳେଇ ଯିବା, 500 ଟଙ୍କା ଧରିକି ଆଇଲି, ତେଲ ପକେଇଦେଲା, ଖାଇବା ପାଇଁ ପଇସା ନାହିଁ ଭାଇ।
କଣ ପଠେଇଦେବି କଣ କି?
ହଁ ଭାଇ, 500 ଟଙ୍କା ଟିକେ ପଠେଇଦେବେ, ପଠେଇ ଦେଇଥିଲେ ଭଲ ହେଇଥାନ୍ତା।
500 ଟଙ୍କା ତ ହବନି ଭାଇ, ମୋ ପାଖରେ 200 300 ପଡିଥିବ।
ମୁଁ 500 ଟଙ୍କା ରଖିଥିଲି ୟାର, ଖର୍ଚ୍ଚ ମାନେ 200 ଟଙ୍କା, 300 ଟଙ୍କା। ହଁ, 500 ଟଙ୍କା ହବନି?
ନାଇଁ ରେ, 200 300 ହିଁ ହବ, 250 ଭଳିଆ।
ଦେଖ ଟିକେ ଭାଇ।
ପଠେଇଦେବି?
ଭାଇ, ତୁ ଲାଷ୍ଟ ଫୋନ କରିବା ସମସ୍ତଙ୍କୁ ଏମିତି ଫୋନ ଭାଇ। ଓ, ତୁ 300 କେତେ? 300 ଭାଇ, ଉପରେ ଠିକ 200 ଟଙ୍କା ଆଉ 50 ଟଙ୍କା ଭାଇ, ଭଲ ହେଇଥାନ୍ତା। ହଁ, ଦେବାଶିଷ କଲ୍ କରୁଛି, 10 ଟଙ୍କା ଜିନିଷ ମଗେଇ ତାର ମ୍ୟୁଜିକ୍ ମାନେ ବଜାଇବା ପାଇଁ ଇଏ 200 ଟଙ୍କା ପ୍ଲିଜ୍ ଭାଇ, ଭାଇ, ଠିଆ ହେଇଛି ଭାଇ, ସେଇଠି ଦେଖୁন, ଠିଆ ହେଇଛି ଭାଇ, ପ୍ଲିଜ୍ ୟାର।
ମୁଁ କୋଉଠି ଝିଅ ତ ନାଚୁ
ଆରେ ଆଉ କ'ଣ କରୁ ତୁ ଭାଇ? ନୂଆ ନୂଆ ଟିକେ ବୁଝ ଟିକେ ଭାଇ, ଅସୁବିଧା ହେଇଛି।
ହଉ ହଉ, ରହ।
ସାଙ୍ଗେ ସାଙ୍ଗେ ଟିକେ ଦରକାର ମ।
ହଁ, ରହ, ପଠଉଛି।
ମୋ ବ୍ୟାଙ୍କ ବାଲାନ୍ସଟା ଟିକେ ଦେଖି ଦିଅନ୍ତୁ। ଅମ୍ବାନୀ ପଇସା ଲଗେଇଛି ତ, ଅମ୍ବାନୀରେ ମୁଁ ପଇସା ଲଗେଇଛି, ତାର ନିର୍ବନ୍ଧ ଫିର୍ବନ୍ଧ ହେଉଛି, ପ୍ରି ୱେଡ଼ିଂ, ଏ ଯୋଉ ପଇସା ପଠେଇ ଦେଇଛି ସବୁ। ଦେଖନ୍ତୁ, ମୋଟା ପଇସା ଅଛି। 200 ଟଙ୍କା କହିଥିଲି, ଦେଖନ୍ତୁ 500 ଟଙ୍କା ଆସିଛି। ଆରେଞ୍ଜ ହେଉଛି ନା ଆଉ। ହେଲା ହେଲା, କଲ୍ ବି ହେଲା, ଦେଖନ୍ତୁ। ହ୍ୟାଲୋ।
ହଁ, ଦେଖ, 500 ପଠେଇ ଦେଇଛି।
ହଁ, ଆସିଲା ଆସିଲା।
ହଉ ହଉ।
ଆରେ ଭାଇ, ଶୁଣୁ।
ଠିକ ଅଛି, ରଖୁଛି ହେଲା।
ଶୁଣୁ ଶୁଣୁ କଥାଟା, ଏମର୍ଜେନ୍ସି। ଆବେ ଜାଣିଛୁ ଯେମିତି ୟୁଟ୍ୟୁବରେ ତ ଭ୍ୟୁ ଫ୍ୟୁ ଯାଉନି।
କଣ?
ୟୁଟ୍ୟୁବରେ ତ ଭ୍ୟୁ ଏକା ଯାଉନି ନା।
ମାଗେ କଣ ତ କଥା କଟିଗଲି, କଣ ୟୁଟ୍ୟୁବ?
ୟୁଟ୍ୟୁବରେ ତ ଭ୍ୟୁ ଏକା ଯାଉନି ନା, ଭ୍ୟୁ ବଢୁନି କି ସବସ୍କ୍ରାଇବର ବଢୁନି।
ହଁ।
ତ ହେଇ ଯୋଗୁ ତୋ ଉପରେ ଟିକେ ପ୍ରାଙ୍କ କରିଥିଲି।
ତୋ ବାପା, ତୋ ମା ସବୁ ଭଲରେ ଯାଉଛୁ ହେଲା।
ହଉ, ପଠେଇ ଦଉଛି ତୋତେ।
ହଉ, ଠିକ ଅଛି।
ହଉ। ତ ଆମର ନେକ୍ସଟ ଭିଡ଼ିଓରେ ଆସୁଛନ୍ତି ୱାନ୍ ଆଣ୍ଡ ଓନ୍ଲି ପରେଶ କୁମାର ସାହୁ। ତ ଚାଲନ୍ତୁ ତାଙ୍କୁ କଲ୍ କରିବା। ସାର୍, ଡିପି ଦେଖୁଛନ୍ତି? ଡିପିଟା ଦେଖନ୍ତୁ। ହ୍ୟାଲୋ, ଏ ଭାଇ, କୋଉଠି?
ଘରେ।
ଏ ଭାଇ, ଶୁଣ ଟିକେ।
କଣ?
ଅସୁବିଧାଟେ ହେଇଯାଇଛି ମ।
କଣ?
ଏବେ ଶଳା ଜିନିଷ ମଗେଇଥିଲି କ୍ୟାସ୍ ଅନ୍ ଡେଲିଭରି ଫ୍ଲିପକାର୍ଟରେ। ଆସିଛି ବାରି ବଡ଼ ଆମର 600 700 ଟଙ୍କା ପାଖାପାଖି, ହଁ, 700 7 649 ସମଥିଙ୍ଗ। ତ ପ୍ଲିଜ୍ ମୋତେ ଟିକେ ଭାଇ, ପଇସା ନାହିଁ, ଟିକେ ପଠେଇଥାନ୍ତୁ, ଭଲ ହେଇଥାନ୍ତା।
କେତେ?
700 ପଠେଇଦେଲେ ହେଇଯିବ ଭାଇ। ଭାଇ, ଦେଇଦେବି, 7 ଦିନ ଭିତରେ ଦେଇଦେଲେ ହେବ?
ହୁଁ।
ହଁ କହୁଛୁ ଭାଇ, ଆଉ 700 ପଠେଇଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ କଲ୍ କେହି ଗୋଟେ ଦେଲେନି। ଯାଉ ଭାଇ, ଧନ୍ୟବାଦ, ବହୁତ ଧନ୍ୟବାଦ ତୁ ଦଉଛୁ।
ଦରକାର ତ କଣ ପ୍ରାଙ୍କ କରୁଛ ନା କଣ?
ବେ ପାଗଳି କ'ଣ? ଲାଇଟ୍ଟା କିଣିବି ବୋଲି କହୁଛି। ସା ପ୍ରାଙ୍କ କ'ଣ ପାଇଁ କରିବି? ରିଙ୍ଗ ଲାଇଟ୍ଟା କିଣିଛି, ହ୍ୱାଇଟ୍ ଲାଇଟ୍ ମୋ ପାଖରେ ନାହିଁ, ତ ସେଇ ଯୋଉ କିଣିବା ପାଇଁ କହୁଛି। ଭାଇ, ଅର୍ଜେଣ୍ଟ ଟିକେ ପଟେ ଫ୍ଲିପକାର୍ଟ, ମୋ ମା ଜାଣିଲେ ପିଟିବ ମ।
ହୁଁ, ପଠଉଛି।
ଫ୍ଲିପ୍
ହ୍ୟାଲୋ।
ହଁ। ଶଳା, ମୁଁ ଘରେ କିଛି କହିନି ନା। ତ ସେଇ ଯୋଗୁଁ ମୋତେ ଅସୁବିଧା ହେଉଛି ଭାଇ। ଭାଇ, ବାପା ଜାଣିଲେ ପିଟିବେ ୟାର, ମା ଜାଣିଲେ ପିଟିବ। ହଁ।
କାହାକୁ ଫୋନ କରିଥିଲୁ?
ଏଇ ରୁଦ୍ରାକ୍ଷ ସମସ୍ତଙ୍କୁ କଲ୍ କରିଥିଲି, ଅମିତକୁ କଲ୍ କରିଥିଲି, କହିଲେ ତ ମାସ ଆରମ୍ଭ ନା କିଛି ମିଳିନି। ସୁସ୍ମିତାଙ୍କୁ କାଇଁ କଲ୍ କରିନି? କଲ୍ କରିଥାନ୍ତି, ମୁଁ କହିଲି ତୋତେ ପଚାରି ତୋ ପାଖରେ ଥିବ। ପଠେଇଦେଲୁ କି ପଇସା?
ପଠେଇନା, ପଠଉଛି।
ଭାଇ, ଫ୍ଲିପକାର୍ଟ ବାଲା ଆସିତା ଭାଇ, ପ୍ଲିଜ୍।
ନାଇଁ ନା।
ମୁଁ ଲାଇନ୍ ଅଛି। ଆସିଯାଇଛି। ଯେ ଶୁଣୁ। ଜାଣିଛି ତ ଆଉ, ୟୁଟ୍ୟୁବ କଣ୍ଟେଣ୍ଟ ପାଇଁ ଟିକେ ପ୍ରାଙ୍କ କରିଦେବା ଆଉ। ହ୍ୟାଲୋ।
ସେଠି କିଏ?
ବୋଲୋ।
ବିଶ୍ୱାସ ନାହିଁ ରେ।
ଭାଇ, ବିଶ୍ୱାସ ନାହିଁ, ପ୍ରାଙ୍କ ଭିଡ଼ିଓ ସମସ୍ତଙ୍କୁ କରିଦେଲି।
ଗାଣ୍ଡରେ ଯଦି ଅନୁକୂଳ ଥାନ୍ତି ନା, ତୋତେ ଗୋର ପିଟିଥାନ୍ତି।
ଓ ଓ ଭାଇ, ତୁ ଜାଣିଛୁ ତ ଆଉ, ମୋ ଫୋନ୍ ପେ ଆକାଉଣ୍ଟ ସବୁବେଳେ ଜିରୋ ପଡ଼ିଥାଏ। ଆଉ ମୁଁ ଭାବିଲି ଏଇଟା ଗୋଟେ ଭଲ ପ୍ରାଙ୍କ ହବ ଆଉ ପଇସା ମାଗିବା ଆଉ।
ପ୍ରାଙ୍କ କରିବ କଣ ପାଇଁ?
ଆରେ, ୟୁଟ୍ୟୁବରେ କଣ୍ଟେଣ୍ଟ ମିଳୁନି, ତୁ ଜାଣିଛୁ ତ ଆଉ।
ତୋର କଣ୍ଟେଣ୍ଟ ନ ମିଳିଲା।
रो यार, तुम अभी कैमरे के सामने हो यार, गाली दे रहे हो।
ଆହୁରି ଅଣ୍ଡ ଉଡ଼ିବି ଦେଖ। ପ୍ରୋବ୍ଲେମ ପ୍ରୋବ୍ଲେମ କଣ ହେଇଯାଇଛି, କଣ ଦେଇଦବା।
ରହ, ତୋତେ ପଠଉଛି। ତ ମାନେ ଆମେ କଲ୍ କରିବା ପାଇଁ ଯାଉଛୁ ରାଜୀବ ସିଂ।
ରାଜପୁତ ନୁହଁ। କୋଉଠେ?
ମୁଁ ବାହାରେ ଅଛି, କହ।
ଏକଲା ନା ଆଉ କିଏ ଅଛି?
ନାଇଁ, ମୁଁ ଅଲଗା ଅଛି। କଣ କହୁନୁ?
ଅଂଶୁମାନ ଅଛି?
ନାଇଁ ରେ, ସେ ଅଲଗା ଅଛି, କହୁନୁ କହ।
ଅଂଶୁମାନ ପାଖରେ ନାହିଁ?
ଆଉ ନାଇଁ, ମୁଁ ଟିକେ ଘର କାମ ରହିଛି, ଘରେ ଟିକେ ପୂଜା ହଉଥିଲା ହେଲେ ଘର କାମରେ ଯୋଉ ମାଉସୀ ଛାଡ଼ି ଯାଉଥିଲି, ଏବେ ଯାଉ।
ଶୁଣୁ ଶୁଣୁ, ମତେ ଟିକେ ଅର୍ଜେଣ୍ଟ ଗୋଟେ କାମ ଥିଲା।
କଣ?
ଏ ଭାଇ, ଗାଡ଼ିରେ ତେଲ ସରିଯାଇଛି।
ହଁ।
ଭାଇ, 300 ଟଙ୍କା ଟିକେ ପଠେଇଥାନ୍ତୁ ଭାଇ।
ଓ, ମୁଁ ଭାଇ ଅଲଗା ଜାଗାରେ ଆଇଛି ପୁରା, ମାଉସୀ ଛାଡ଼ି ଯାଉଛି ଏବେ ପୁଣି ମତେ ଖୋଲାରି ଆଡେ ଆଇଛି।
ଯେ ମୁଁ ବି ତ ଖୋଲାରି ଆଡ଼େ ଅଛି।
ଖୋଲାରେ କୋଉମାନଙ୍କୁ?
ଅଛି ଏଇ ଭିତର ଆଡ଼େ ପୁରା, ତୁ ବାଟ ପାଇବୁନି। ଏଇ ଅଛି ଆମ ପୁରା ଗାଁ ଭିତର, ପୁରା ଭିତରେ।
ଆବେ ଏଇଟା ଅଂଶୁମାନ ଏମାନଙ୍କୁ ଅଛି, ଅଂଶୁମାନ ଅଛି ଏଇଟା।
ଯେ ଭାଇ, ମତେ ଟିକେ ସେଟା ବିଜୁ ମଇଦାନ ଅଛି ନା ଭାଇ, ପ୍ଲିଜ ୟାର, 300 ଟଙ୍କା ଟିକେ ପଠେଇଦେ।
ବିଜୁ ମଇଦାନ ଅଛି। ଛାଡ଼ିକି ଆସେ ମାଉସୀକୁ, ମାଉସୀ ଆଉ ଜଣକୁ ନେଇକି ଦି ଜଣଙ୍କ ସ୍କୁଟର ଅଛି ନା ମୋ।
ଯେ ତୁ ଅନଲାଇନ୍ ପଠେଇ ଦଉନୁ।
ପଇସା ପଠେଇବା ପାଇଁ କହୁଛୁ କି?
ଆଉ କ'ଣ ତୋତେ କ'ଣ ଆଣିବା ପାଇଁ କହୁଛି?
ପଇସା ଭାଇ, ପଇସା ପାଇଁ ଅଂଶୁମାନଙ୍କୁ ଫୋନ କର। ପଇସା ପାଇଁ ଅଂଶୁମାନଙ୍କୁ ଫୋନ କର। ସେ ଆମ ଭାଇ, ସେ ଉପର ଲେଭେଲ ପିଲା। ପଇସା ମ୍ୟାଟର ସବୁ ତାକୁ ଫୋନ କର।
ଭାଇ, ପ୍ଲିଜ ୟାର।
ମା ମୋ ଆକାଉଣ୍ଟରେ 0.46 ପଇସା ଅଛି, ଟଙ୍କାଟେ ବି ନାହିଁ ନା ଶଳା।
ୟାର ଭାଇ, ପ୍ଲିଜ।
ମାର ଭାଇ, ପଇସା ମ୍ୟାଟର ମୁଇଁ ଅଂଶୁମାନ ମତେ ମୋ ପଇସା ଅଂଶୁମାନ ଆଜି ମତେ କହିଲା ପା।
କ'ଣ କହିଲା?
ଯୋଉ ରୋଲ ଫୋଲ ଅଂଶୁମାନ ଟିକେ କହିଲା, ମାତ୍ରେ ପଇସା ନଥିଲା ଟିକେ କିଛି ବୋଲି।
ତୁ ଏଡା ଗରିବ ଶଳା, ତୋ ରୋଲ ଖାଇବା ପଇସା ନାହିଁ?
ଆମେ ବା ଥିଲା ଆଜି ତେଲ ପକେଇଲେ, ଗାଡ଼ିରେ ତେଲ ପୁରା ସରିଯାଇଥିଲା ବୋଲି ମୁଁ ନିଜେ ଠେଲି ଠେଲି ତେଲ।
ଏରା ଭାଇ, ଏରା ତ ଭଣ୍ଡାନି ହେଲା।
ଆରେ ରାଣ ଭଣ୍ଡାନ ଭାଇ, ମୁଁ ତ ମିଛଟା କହିବି ମାଗଣ ସତ ଭାଇ।
ହଉ ଶୁଣୁ।
ପଇସା ଦେଲା ବେଳେ ପଠେଇନାହାନ୍ତି ତ ସହିତ ବାଣ୍ଡ ଯୁକ୍ତି ଲାଗି ଭାଇ, ଫାଲତୁ ଯୁକ୍ତି ଲାଗିଥାନ୍ତି ଏବେ।
ହଉ, ତୁ ଯା, ଏଟା ଶୁଣୁ, ପ୍ରାଙ୍କ କରୁଥିଲି ତୋ ସହିତ ହେଲା।
ମାନେ ଭାବୁଥିଲି କି ମୁଁ ପଇସା ପଠେଇବି କି ନାଇଁ?
ହଁ, ସ୍ୱୟଂକୁ କଲ୍ କରୁଛୁ। ମତେ ଲାଗୁନି ସେ ଉଠେଇବ ବୋଲି। କଣ ପାଇଁ ତାକୁ ଆମେ ଜିଡେ ମାରିଦେଇଛୁ ନା।
ଭାଇ, କହ।
ଆରେ, କୋଉଠି?
ଏଇ ଅଛି, କହୁନୁ।
କୋଉଠି ଅଛି ତଥାପି?
ଏଇ ହାଇକୋର୍ଟ ସାମ୍ନାରେ।
କୋର୍ଟ ସାମ୍ନାରେ?
ଆଁ?
କୋର୍ଟ ସାମ୍ନାରେ?
ହଁ।
ଆରେ, ଆମେ ମୁଁ ରୁଦ୍ରାକ୍ଷ ପଳେଇ ଆଇଛୁ ଟିକେ ବଜାର ଆଡ଼େ।
ହଁ।
ଏ ଗୁପଚୁପ ଖାଇଦେଇଛୁ 60, 70, 80 ଟଙ୍କାର।
ହଁ।
ପଇସା ଆଣିବ, ସିଏ ବି ଆଣିନି କି ମୁଁ ବି ଆଣିନି। ତା ଫୋନ ପେଟା କ'ଣ ଜାମ୍ ମାନେ ଇଏ ହେଇଯାଇଛି, ଆକାଉଣ୍ଟଟା କ'ଣ ଫ୍ରିଜ୍ ହେଇଯାଇଛି। ତ ମତେ ଟିକେ ଫୋନ ପେ କରିପାରିବୁ କି 80 ଟଙ୍କା?
ଭାଇ, ମୋର କିଛି ଫୋନ ପେ ରେ ନାହିଁ।
ଦେ ୟାର ପ୍ଲିଜ। ତ ଏଇଟା କ'ଣ ଏମିତି କ'ଣ କରୁଛୁ?
ସତରେ ଭାଇ, ଫୋନ ପେ ରେ କିଛି ନାହିଁ। 6 ଟଙ୍କା ତମ ସାମ୍ନାରେ ଦେଖେଇଥିଲି।
କୋଉଟା ଏଇ ଯୋଉ? ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ଆସୁନୁ ଆସୁନୁ।
ହଉ, ଠିକ୍ ଅଛି, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। କ'ଣ ପାଇଁ କି ରୁଦ୍ରାକ୍ଷ ମୋବାଇଲରେ ଚାର୍ଜ ନାହିଁ ଆଉ ମୋ ମୋବାଇଲରୁ ହେଉଛି। ଏଇଟା ହେଉଛି ପାର୍ଟ 1। ଟିକେ ଆକ୍ଟିଂ ଫାକ୍ଟିଂ ଟିକେ ହେଲାନି, କିନ୍ତୁ ଆର ଭିଡ଼ିଓରେ ଆମେ ଟ୍ରାଏ କରିବୁ ଟିକେ ଭଲ କରିବା ପାଇଁ। ଆଉ ନା କ'ଣ କହୁନୁ? ହଉ, ଠିକ୍ ଅଛି, ଚାଲନ୍ତୁ ଯିବା।